ବଡ ବାବୁ ଏଠି ଅଛନ୍ତି, ସେ ଯୋଉ କହୁଥିଲେ ମୁଖପାତ୍ର ଯେ ଆମର ସର୍ବଭାରତୀୟ ବୃହତ୍ତମ ଆଞ୍ଚଳିକ ଦଳ, ସର୍ବଭାରତୀୟ ବୃହତ୍ତମ ଆଞ୍ଚଳିକ ଦଳ ଗୋଟିଏ କାହିଁ ଏମପି ନାହିଁ? କଂଗ୍ରେସ ଭଳିଆ ଦଳ ଆଜି ଯେ ଡୁବି ଯିବାକୁ ଅଛି, ତାର ଗୋଟେ ଏମପି ଅଛି ଓଡିଶାରେ, ଆମର କାହିଁ ନାହିଁ? ନୂଆ ମୁଖିଆ କେହି ନାହିଁ। ନୂଆ ମୁଖିଆ ଏଠି କଣ କରିବ? ଘାସ କାଟିବ? ନୂଆ ମୁଖିଆ ଯାଇକି ସେଠି ଏମଏଲଏ ଜଣେ, ତାଙ୍କ ହାତରେ ସବୁ ରହିଲା କାର୍ଯ୍ୟକ୍ରମ। ନୂଆ ମୁଖିଆ ଦଳରୁ ଯାଇକି ସେଠି କଣ କରିବ? ଏଠି ଏଇଠୁ ଆମକୁ ବି ଏସ୍କର୍ଟ କରିକି ପୋଲିସ ଆଣିଲେ। କୋଉଠୁ? ଫରେଷ୍ଟ ପାର୍କରୁ ଏପର୍ଯ୍ୟନ୍ତ ଆମକୁ ଏସ୍କର୍ଟ କରିକି ଆଣିଲେ। ଆମେ କଣ ଗଣ୍ଡଗୋଳ କରିବାକୁ ଆସୁଛୁ ନା ପାର୍ଟି ଅଫିସ ଭାଙ୍ଗିବାକୁ ଆସୁଛୁ? ଆମରି ଦାନରେ ଆମେ ପ୍ରତି ବର୍ଷ ସଭ୍ୟ ଚାନ୍ଦା ଦେଲାରେ ଆଜି ଏ ଘର ତିଆରି ହେଇଛି। ଆମେ କଣ ତାକୁ ଭାଙ୍ଗି ଦେବାକୁ ପାଇଁ ଆସିଛୁ? ଆମେ ପା ଆସୁଛୁ ଆମ ଗ୍ରିଭାନ୍ସ ଜଣେଇବା ପାଇଁ ଏଠିକି। ନାୟକ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଜିଲ୍ଲା ଜାଣିଛି, ଆମ ନେତୃତ୍ୱ ମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଆ ପଛପଟରେ ନାଇଁ ତ ଜଣେ କିଏ କଣ ଅଛନ୍ତି, ଦି ତିନି ଜଣ ଅଛନ୍ତି। ଆମେ ବିଜୁ ଜନତା ଦଳର ସମସ୍ତ ଶୁଭେଚ୍ଛୁ କର୍ମୀମାନେ ପାଟକୁରା ନିର୍ବାଚନ ମଣ୍ଡଳୀର ଆଜି ଆସିଥିଲୁ। ସମସ୍ତ ଜନପ୍ରତିନିଧି, ଯେଉଁମାନେ ପଞ୍ଚାୟତ ସ୍ତରୀୟର ଜନପ୍ରତିନିଧି ସମସ୍ତେ ଆସିଥିଲେ ଏବଂ ଏଠି ଶଙ୍ଖ ଭବନରେ ଆମ ସହିତ ଉପସଭାପତି ଦେବୀ ମିଶ୍ର, ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ଯିଏ ପ୍ରତାପ ଜେନା, ଆମର ରାଜ୍ୟ ଯୁବ ସଭାପତି ଚିନ୍ମୟ ସାହୁ, ଇପ୍ସିତା ସାହୁ, ଏ ସମସ୍ତେ ଥିଲେ। ତେଣୁ ସବୁ ସେସବୁ କଥା ଆମେ ତାଙ୍କ ଆଗରେ ବିସ୍ତୃତ ଭାବରେ କହିଲୁ ଏବଂ ସେ ବି ଆମକୁ ପ୍ରତିଶ୍ରୁତି ଦେଲେ ଯେ କିଛି ସମୟ ଅପେକ୍ଷା କର। ସାଙ୍ଗେ ସାଙ୍ଗେ ଗୋଟେ କଥା ଯେତେବେଳେ ହେଇଯାଇଛି, ତାକୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ହବାଟା କିଛି ଠିକ ହବ ନାହିଁ। ତେଣୁ ଟିକେ ସମୟକୁ ଅପେକ୍ଷା କର, ଖୁବ କମ ସମୟ, ଯାହା ହେଲେ ଆମେ ନ୍ୟାୟ ଦେବୁ। ଏସବୁ ଶୁଣନ୍ତୁ, ଆମେ ବି ଜାଣିଛୁ, ଦୀର୍ଘ 30 ବର୍ଷ ଧରିକିରି ଆମେ ଦଳରେ କାମ କରୁଛୁ। ଆମେ ଜାଣିଛୁ ଇଏ ହେଲେ ସେ ବହୁତ କଷ୍ଟ। 5 ବର୍ଷ 3 ବର୍ଷ ପରେ ଯେତେବେଳେ ଇଲେକ୍ସନ ଆସେ, ସେଇ ସବୁ ଜିନିଷ କରାଯାଏ, ରେକ୍ଟିଫିକେସନ କରାଯାଏ। କିନ୍ତୁ ଯେତେବେଳେ ବି ଯାଉ ନେତାଙ୍କୁ ନିଲମ୍ବନ କରାହେଇଛି, ଆମର ପାଟକୁରାର ବର୍ତ୍ତମାନ ଏଇ ଯୋଉ ଯୁବ ବିଧାୟକଙ୍କ ପାଇଁ ଯୋଉଟା ହେଇଛି, ସେଟା ତାହାରୁ ବ୍ୟତିକ୍ରମ। କାରଣ କାହାକୁ ଦୁର୍ନୀତିରେ ସେମାନେ ନିଲମ୍ବନ କରିଥାନ୍ତି, କିନ୍ତୁ ଆଙ୍କର ତ କୌଣସି ସେମିତି ଦୋଷ ନଥିଲା। ତେଣୁ ନୂଆ କମରକୁ ମୁଁ ବି ସେଇ କଥାରେ ଆମର ଯିଏ ଅଛନ୍ତି ଚିନ୍ମୟ ସାହୁ ଅଛନ୍ତି ରାଜ୍ୟ ଯୁବ ସଭାପତି, ମୁଁ କହିଲି ଆପଣ ବି ଜଣେ ନୂଆ କମର, କାଲି ବି ବିଧାୟକ ଠିଆ ହେବେ, ଆପଣଙ୍କ ଉପରେ ଏଇ ଆକ୍ସନ ହବ, ଆପଣ କଣ କରିବେ? କିଛି ନାହିଁ, ଆପଣ ପ୍ରମାଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ, ତାପରେ ଆକ୍ସନ ନିଅନ୍ତୁ, ଆମେ ସମସ୍ତେ ଅଛୁ। କିନ୍ତୁ ତା ନ କଲେ ଆମେ ବସିକି ଆଗାମୀ ଦିନରେ ନିଶ୍ଚିତ ଭାବରେ ଯାହା କରିବା କଥା ନିଶ୍ଚିତ ଭାବରେ କର।
ସମୟ ସୀମା ଦେଇଛନ୍ତି କେତିକି ଦିନ ଭିତରେ?
ନାଇଁ, ସମୟ ସୀମା ସେ କହିଛନ୍ତି ୱେଟ୍, କିଛି ଦିନ ପାଇଁ ଅପେକ୍ଷା କର। ଏହା ଭିତରେ ଆମେ ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ ଭାଇମାନେ ସମସ୍ତେ ବସିବେ, ବସିକି ଆଲୋଚନା କରିବେ। ଏବଂ ଆଜି ଆମର ଯେତିକି ଲୋକ ଏଠିକି 700 800 ଲୋକ ଆସିଛନ୍ତି, ତେଣୁ ଆଉ ବାକି ସମସ୍ତ ତ ଆସିପାରିବେନି, ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ଆମେ ବସିଲା ପରେ ସେଠି ଆଲୋଚନା ହେଲା ପରେ ଯାହା କିଛି
ଆପଣ ନବୀନବାବୁଙ୍କୁ ଭେଟିବାକୁ
ଦଳ ଅନୁଭବ ଆଜ୍ଞା, ଦଳ ସମ୍ପୂର୍ଣ୍ଣ ରୂପେ ଅନୁଭବ କରୁଛି, ସିନିୟର ନେତୃତ୍ୱ ମାନେ ଅନୁଭବ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମସ୍ତେ ଟିକେ ଚୁପ୍ ରହୁଛନ୍ତି।
ଆଜ୍ଞା, ଆପଣ ନବୀନବାବୁଙ୍କୁ ଭେଟିବାକୁ ଆସିଥିଲେ?
ଆମେ ନାଇଁ, ଆମେ ଆସିଥିଲୁ, ଶଙ୍ଖ ଭବନକୁ ଆସିଥିଲୁ ଏବଂ ସଭାପତିଙ୍କୁ ଭେଟିବାକୁ। ଦୁଇଟା କାରଣ ନେଇକି ଆସିଥିଲୁ। ଶଙ୍ଖ ଭବନରେ ଆଲୋଚନା କରିବୁ ଏବଂ ଆମର ବରିଷ୍ଠ ଯେଉଁମାନେ ନେତୃତ୍ୱ ରହିଲେ ତାଙ୍କ ସହିତ ଡିସ୍କସନ ହେଲା। ସଭାପତିଙ୍କ ସହିତ ଦେଖା କରିବା ପାଇଁ ଯିବା ପାଇଁ ସେ ସୁଯୋଗ ଆଜି ଆଉ ଜୁଟିଲା ନାହିଁ।
ଆଚ୍ଛା, ଆପଣଙ୍କର ତିନୋଟି କଥା ଆସୁଛି। ଗୋଟେ
ଆମେ କହିପାରିବୁନୁ କଣ ପାଇଁ ଭୁଲ ଡାଟା ପାଇଛନ୍ତି କି କଣ କରିଛନ୍ତି, କେମିତି କରିଛନ୍ତି ଏ ଜିନିଷ। ତେଣୁ ଆମେ ଆମର ଯାହାଟା ମତ, ଯାହା ଆମେ ଗ୍ରାସ ରୁଟରେ ଅଙ୍ଗେ ନିଭଉଛୁ, ଯାହା ଅନୁଭବ କରିଛୁ, ଆମେ ସେଇ କଥାଟା ଆମେ କହିଲୁ।
ଆଜ୍ଞା, ବର୍ତ୍ତମାନ ତିନିଟା କଥା, ଦୁର୍ନୀତିର କଥା ଆସୁଛି, ଆଣ୍ଟି ପାର୍ଟି କଥା ଆସୁଛି ଏବଂ ଚକ୍ରାନ୍ତର କଥା ଆସୁଛି। ତାଙ୍କ ଉପରେ ତିନିଟା କଥା। ଆପଣଙ୍କ କୋଉ ବିଷୟରେ ଆପଣ ଆଲୋଚନା କଲେ ଏବଂ କୋଉ ଭଳିଆ ପ୍ରତିଶ୍ରୁତି?
କୌଣସି କିଛି ତା ଦେହରେ ନାହିଁ, କେବଳ ଗୋଟିଏ ଜିନିଷ ଚକ୍ରାନ୍ତ, ଚକ୍ରାନ୍ତ କରାହେଇଛି, ଅନ୍ୟ କୌଣସିଥିରେ ତ୍ରୁଟି ନାହିଁ।
ସଭାପତିଙ୍କ କହିଲେ ଯେ ପାଟକୁରା ବାସୀଙ୍କ ସହିତ ସେ ନାହାନ୍ତି, ଆପଣମାନେ
ପାଟକୁରା ବାସୀଙ୍କ ସହିତ ନାହାନ୍ତି। ଆଜି ଏଇ ଯୋଉ 1000 ପାଖାପାଖି ଲୋକ ଆସିଛନ୍ତି, ଇଏ ସବୁ କଣ ଆସିଛନ୍ତି? ଦଳ ପାଇଁ ଖଟୁଥିଲେ ନାହିଁ? ସେମାନେ ତ ବରିଷ୍ଠ ନେତୃତ୍ୱ ମାନେ କହିଲେ, ଇଲେକ୍ସନ ନିର୍ବାଚନ ପୂର୍ବରୁ ଯାଇଥିଲେ, ଆମ ଜିଲ୍ଲା ପର୍ଯ୍ୟବେକ୍ଷକ ଥିଲେ, ଦେଖିଛନ୍ତି ଏମାନେ ଖଟୁଥିଲେ କି ନ ଖଟୁଥିଲେ। ଆମେ କହିଲୁ ଆମେ କଣ, ଆମେ ବିଜୟ ମହାପାତ୍ର ଲୋକ କି? ଆମେ ବିଜୟ ମହାପାତ୍ର ଲୋକ କି? ଆମେ ହଉଛୁ ବିଜୁ ଜନତା ଦଳର ଲୋକ। କାରଣ ଗତ ବାଇ ଇଲେକ୍ସନରେ ବି ଆପଣ ନିଜେ ଦେଖିଛନ୍ତି, ଆମେ ବିଜୁ ଜନତା ଦଳ ପ୍ରାର୍ଥୀକି ସାହାଯ୍ୟ କରୁଛୁ, ବିଜୟ ମହାପାତ୍ରଙ୍କୁ ସାହାଯ୍ୟ କରିନୁ। ତେଣୁ ଆମେ ସବୁବେଳେ ଦଳ ସାଙ୍ଗେ ରହିଯାଇଛୁ। ଆପଣ କଣ ପାଇଁ ଜଣକୁ ଆଣିକି ଦଉଥିଲେ ଏଠି ଟିକେଟ ଦେଇକି ଆମ ଆଗରେ ଠିଆ କରୁଥିଲେ? 1.5 ବର୍ଷ ହେଇଛି, ଆମେ କିଛି ଦୋଷ ତ୍ରୁଟି, ଏତେ ଅନ୍ୟାୟ କଣ ପାଇଁ? ତେଣୁ ସେ ବାଧ୍ୟ ହେଇକି ଏସବୁ ଜିନିଷ ଚୁପ୍ ରହୁଛନ୍ତି ଏସବୁ କଥାରେ।
ଏମପି କି ଆଜ୍ଞା, ଏମପି ତାଙ୍କର ବନ୍ଧୁ। ସିଏ ତ କାଲି ଆମର ଏମଏଲଏ କହିଛନ୍ତି ପ୍ରେସ ମିଟ୍ କରିକି, ସିଏ ତାଙ୍କର ନିଜର ପାରିବାରିକ ବନ୍ଧୁ। ଏକଥା ଏମପି କହିବେ ନାହିଁ। ଏମପିଙ୍କ କଥା କହିବି, ଏମପି ମତେ ନିଜେ କହିଛନ୍ତି ଆଜ୍ଞା, କହିଲେ ମୁଁ ଯଦି ରାଜନଗରରେ ଠିଆ ହେଇଥାନ୍ତି ଯେକୌଣସି ଦଳକୁ ଜିତିଥାନ୍ତି, ମତେ ଫସେଇ ଦେଲେ, ମୁଁ କାନ୍ଦୁଛି ଆଜି। ମତେ କହିଲେ ଆସ ଏମଏଲଏ ଟିକେଟ ଦିଆହବ, ମୁଁ ଏମଏଲଏ ଟିକେଟ ପାଇଁ ଆସିଲି, କିନ୍ତୁ ମତେ ଶେଷକୁ ଦେଲେ ଏମପି ଟିକେଟ। ଏମପି ଟିକେଟ ଦେଇକି ମତେ ଯାହା ଫାଇନାନ୍ସ କରିବା କଥା ଲାଷ୍ଟ ମୋମେଣ୍ଟରେ କଲେ ନାହିଁ। ତେଣୁ ମୁଁ ଆଜି ହତାଶ ହେଇକି ଆଜି ବୁଲୁଛି। ସିଏ ନିଜ କଥା କହୁଛନ୍ତି, ଆଜି 20ଟା ଏମପି ଏଠୁ ବିଜେପିକୁ ଯାଇଛି, ଗୋଟେ କଂଗ୍ରେସକୁ ଗଲା। ଆମର ତ ବଡ ବାବୁ ଏଠି ଅଛନ୍ତି, ସେ ଯୋଉ କହୁଥିଲେ ମୁଖପାତ୍ର ଯେ ଆମର ସର୍ବଭାରତୀୟ ବୃହତ୍ତମ ଆଞ୍ଚଳିକ ଦଳ, ସର୍ବଭାରତୀୟ ବୃହତ୍ତମ ଆଞ୍ଚଳିକ ଦଳ ଗୋଟିଏ କାହିଁ ଏମପି ନାହିଁ? କଂଗ୍ରେସ ଭଳିଆ ଦଳ ଆଜି ଯେ ଡୁବି ଯିବାକୁ ବସିଛି, ତାର ଗୋଟେ ଏମପି ଅଛି ଓଡ଼ିଶାରେ, ଆମର କାହିଁ ନାହିଁ? ସର୍ବଭାରତୀୟ ଦଳ ତମେ ଜାଣି ଶୁଣିକି ତମେ ଆଜି ଦଳଟାକୁ ହରେଇ ଦେଇଛ। ଆଉ କାଲି ଯଦି ଏ ଜିନିଷର ପୁନର୍ବିଚାର ନ ହୁଏ, ଓଡ଼ିଶାରୁ ବି ଏ ଦଳ ନିଶ୍ଚିହ୍ନ ହେଇଯିବ, ସେ ସର୍ବଭାରତୀୟ ଦଳ ହେଇକି ଆଉ ରହିବ ନାହିଁ।
ଯୋଉ ଆଲୋଚନା ହେଲା, ଆପଣ ସନ୍ତୁଷ୍ଟ? ଆଲୋଚନାରେ ସନ୍ତୁଷ୍ଟ ଆପଣ ମାନେ? ଯୋଉ ଆଲୋଚନା କରିକି ଆସିଲେ?
ଆମେ ଶୁଣନ୍ତୁ, ଯେତେବେଳେ ସିନିୟର ନେତୃତ୍ୱ ଆମକୁ କହୁଛନ୍ତି, ଜବାବ ଦଉଛନ୍ତି, ତାଙ୍କ କଥା ଉପରେ ଆମେ ବିଶ୍ୱାସ ରଖିକି ଆସିଛୁ। ତା ଅର୍ଥ ନୁହଁ ଯେ ମୋ କଥା ଆମେ ତାକୁ ସ୍ୱୀକାର କରି ମଥାପାତି ମାନି ଯାଇକି ଆମେ ସେଇ ଅନୁଯାୟୀ କାର୍ଯ୍ୟ କରିବୁ। ସେଠି ଆମର ସମସ୍ତ ବନ୍ଧୁ ଶୁଭେଚ୍ଛୁ ଅଛନ୍ତି, ସେମାନେ ବସିବେ, ଆଲୋଚନା କରିବେ, ଯାହା ନିଷ୍ପତ୍ତି ହବ ତାହା ହିଁ କାର୍ଯ୍ୟ କରିବୁ। ସେ କଥା ପଚାରିଲୁ, ସେ ହଉଛି ହାସ୍ୟାସ୍ପଦ କଥା। ନୂଆ ମୁଖିଆ କେହି ନାହିଁ। ନୂଆ ମୁଖିଆ ଏଠି କଣ କାଟିବ? ଘାସ କାଟିବ? ନୂଆ ମୁଖିଆ ଯାଇକି ସେଠି ଏମଏଲଏ ଜଣେ, ତାଙ୍କ ହାତରେ ସବୁ ରହିଲା କାର୍ଯ୍ୟକ୍ରମ। ନୂଆ ମୁଖିଆ ଦଳରୁ ଯାଇକି ସେଠି କଣ କରିବ? ଏଠି ସିଏ ଯାହାକୁ ପଠାନ୍ତୁ, ଯାହାକୁ ପଠାନ୍ତୁ, ତାର ମୂଲ୍ୟ କିଛି ହିଁ ନାହିଁ, ଗୋଟେ 5 ପଇସାର ମୂଲ୍ୟ ନାହିଁ। ସିଏ ଗୋଟେ ବୁଝେଇ ଦେବା ପାଇଁ କହିଲେ।
ଏବେ ନବୀନ ନିବାସ ଯିବେ ଆପଣ ମାନେ ଆଉଥରେ ଏବେ?
ନା, ଆମେ କାହିଁକି ନବୀନ ନିବାସ ଯିବୁ? ଏଇଠୁ ଆମକୁ ବି ଏସ୍କର୍ଟ କରିକି ପୋଲିସ ଆଣିଲେ। କୋଉଠୁ? ଫରେଷ୍ଟ ପାର୍କରୁ ଏପର୍ଯ୍ୟନ୍ତ ଆମକୁ ଏସ୍କର୍ଟ କରିକି ଆଣିଲେ। ଆମେ କଣ ଗଣ୍ଡଗୋଳ କରିବାକୁ ଆସିଛୁ ନା ପାର୍ଟି ଅଫିସ ଭାଙ୍ଗିବାକୁ ଆସିଛୁ? ଆମରି ଦାନରେ ଆମେ ପ୍ରତି ବର୍ଷ ସଭ୍ୟ ଚାନ୍ଦା ଦେଲାରେ ଆଜି ଏ ଘର ତିଆରି ହେଇଛି। ଆମେ କଣ ତାକୁ ଭାଙ୍ଗିଦେବାକୁ ପାଇଁ ଆସିଛୁ? ଆମେ ପା ଆସିଛୁ ଆମ ଗ୍ରିଭାନ୍ସ ଜଣେଇବା ପାଇଁ ଏଠିକି। ଆଜ୍ଞା, ସେ ଜିନିଷ କଣ ପାଇଁ ଜାଣିଛନ୍ତି? କାଲି ବି ବିଧାୟକ କହିଛନ୍ତି, 5-7 ଜଣ ତା ଭିତରେ ଥିଲେ, ମାତ୍ର ଅନ୍ୟମାନେ କେହି ସାହାଯ୍ୟ କରିନଥିଲେ। ତାର କାରଣ ହଉଛି କଣ? ଆପଣଙ୍କର ଯୋଉ ବାବୁମାନେ ଆଶାୟୀ ଥିଲେ, ଯୋଉମାନେ ବୟାନ ଦଉଛନ୍ତି, ସମସ୍ତେ ଟିକେଟ ପାଇଁ ଆପ୍ଲାଏ କରିଥିଲେ। ଯେତେବେଳେ ଟିକେଟ ନ ମିଳିଲା, ସେମାନେ ରକ୍ତ ଚାଉଳ ଚୋବଉଥିଲେ। ଯେତେବେଳେ ଅରବିନ୍ଦ ମହାପାତ୍ରକୁ ଟିକେଟ ମିଳିଲା, ସେମାନେ ପଛୁଆ ଛୁରୀ ମାରିକି କେମିତି ହରେଇବା ପାଇଁ ଚେଷ୍ଟା କରିଥିଲେ। ସେଥିରେ ଯେତେବେଳେ ସେମାନେ ସମର୍ଥ ନହେଲେ, ଆମେ ଯଦି ସେ ସାହାଯ୍ୟ କରିଥାନ୍ତେ, ଆମେ 40,000 ଭୋଟରେ ଜିତିଥାନ୍ତୁ। କଣ ପାଇଁ 17,000 ଭୋଟରେ ଜିତିଛୁ? ତେଣୁ ସେମାନେ ହରେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପାଇଲେନି। ବର୍ତ୍ତମାନ ଦେଢ଼ ବର୍ଷ ଧରିକି ଯୋଉ ଚକ୍ରାନ୍ତ କରୁଥିଲେ, ଆଜି ସେଇଟାର ଯେତେବେଳେ ଏଠି ଗୋଟେ କୌଣସି କାରଣରୁ ଏଠି ଗୋଟେ ଏ କାର୍ଯ୍ୟାନୁଷ୍ଠାନ ନିଆଗଲା, ତାପରେ ଆସିଛନ୍ତି, ଆମେ ଗୋଟେ ଅଭିନନ୍ଦନ ଜଣେଇବୁ। ନାୟକ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଜିଲ୍ଲା ଜାଣିଛି, ଆମ ନେତୃତ୍ୱ ମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଆ ପଛପଟରେ ନାଇଁ ତ ଜଣେ କିଏ କଣ ଅଛନ୍ତି, ଦି ତିନି ଜଣ ଅଛନ୍ତି।